ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଆଉ ଏ ହସ୍ତତନ୍ତ ଦିବସରେ ସାରା ଭାରତ ଆଜି ଯେତେବେଳେ ହସ୍ତତନ୍ତ ଦିବସକୁ ପାଳନ କରୁଛି, ସେ ସମୟରେ ଯଦି କହିବା ଓଡ଼ିଶାର କଳା ସଂସ୍କୃତି ମଧ୍ୟ ପୁରା ଆଜି ଦେଖିବାକୁ ମିଳିଛି। ଭୁବନେଶ୍ୱର ଇଏ ପ୍ରଦର୍ଶନୀ ପଡ଼ିଆରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ତାର ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଜାତୀୟ ହସ୍ତତନ୍ତ ଦିବସକୁ ଏଠି ମଧ୍ୟ ପାଳନ କରାଯାଇଛି। ଏଠି ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରିକି କୋଟପାଡ଼ ଶାଢ଼ୀ ପର୍ଯ୍ୟନ୍ତ, କପଡ଼ା ପର୍ଯ୍ୟନ୍ତ ଏଠି ପ୍ରଦର୍ଶନୀ କରାଯାଇଛି। କପଡ଼ା କିଭଳି ଭାବରେ ତିଆରି ହୁଏ, ଗୋଟେ ବୁଣାକାରର ପରିଶ୍ରମ କେତେ ଥାଏ, କେତେ ଘଣ୍ଟା ଧରିକି ସେମାନେ ବୁଣିଥାନ୍ତି, ବୁଣିବା ସମୟରେ କେଉଁ କେଉଁ ଜିନିଷର ବ୍ୟବହାର କରିଥାନ୍ତି, ସେ ସବୁ ଜିନିଷକୁ ଆଜି ଏଠି ଯଦି କହିବା ପୁରା ପ୍ରଦର୍ଶିତ କରାଯାଇଛି। ଏହା ସହିତ ସାରା ଭାରତର ଯଦି କହିବା, ଝାଡ଼ଖଣ୍ଡଠୁ ଆରମ୍ଭ କରିକି ଦିଲ୍ଲୀ, ଦିଲ୍ଲୀଠୁ ଆରମ୍ଭ କରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତିକି ଯଦି କହିବା ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ିକ ରହିଛି, ଆଜି ସବୁ ଜିନିଷକୁ ପ୍ରଦର୍ଶନୀ କରାଯାଇଛି। ଆଉ ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏ ହେଉଛି ହ୍ୟାଣ୍ଡଲୁମ୍ ବା ଯେଉଁ ହସ୍ତତନ୍ତ ଯେତେବେଳେ ତିଆରି କରାଯାଏ, ସେଥିରେ କେଉଁ କେଉଁ ସାମଗ୍ରୀ ତିଆରି ଲାଗିଥାଏ, କେମିତି ତିଆରି କରାଯାଇଥାଏ, ତାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏଠି ଦେଖନ୍ତୁ, ଏଠି ଯେଉଁ ଶାଢ଼ୀ ଗୁଡ଼ିକ ଲାଗିଛି, ଏ ଶାଢ଼ୀ, ଏ ସବୁ କପଡ଼ା ଯଦି କହିବା ଜଣେ ଜଣେ ବୁଣାକାରର ପରିଶ୍ରମ ଏଠି ଝଲସୁଛି। ଏବଂ ସମସ୍ତେ ଯଦି କହିବା ଏଠି ଯେଉଁ ରାଜ୍ୟ ପୁରସ୍କାର ପ୍ରାପ୍ତ ଯଦି କହିବା ବୁଣାକାର ମାନେ ଏଠି ଶାଢ଼ୀ ତିଆରି କରିଛନ୍ତି। ଏହା ସହିତ ଶାଢ଼ୀ ଗୁଡ଼ିକରେ ଅନେକ ଯଦି କହିବା ଓଡ଼ିଶାର କାହାଣୀ, କଥାଚିତ୍ର, ସଂସ୍କୃତି ସବୁକିଛି ଜିନିଷ ଦେଖିବାକୁ ମିଳିଛି। ଇଏ ଯେଉଁ ଶାଢ଼ୀ ଆପଣ ଦେଖୁଛନ୍ତି, ଏ ଶାଢ଼ୀଟି ହେଉଛି ନବଗୁଞ୍ଜର ଶାଢ଼ୀ। ବରଗଡ଼ର ଜଣେ ଯଦି କହିବା ଜଣେ ବୁଣାକାର ୟାକୁ ତିଆରି କରିଛନ୍ତି। ଏ ଶାଢ଼ୀ ହେଉଛି ନବଗୁଞ୍ଜର ଶାଢ଼ୀ। ଏ ଶାଢ଼ୀରେ ଓଡ଼ିଶାର କଳା ସଂସ୍କୃତି ଏବଂ ଯଦି କହିବା ସାରଳା ମହାଭାରତରେ ବର୍ଣ୍ଣିତ ଭଗବାନଙ୍କର ଅପୂର୍ବ ଲୀଳା ଯେଉଁ ରହିଛି, ନବଗୁଞ୍ଜର ଲୀଳା ଯେଉଁ ରହିଛି, ତାକୁ ଏଠି ଯଦି କହିବା ଶାଢ଼ୀ ମାଧ୍ୟମରେ ୟାକୁ ହସ୍ତତନ୍ତ ମାଧ୍ୟମରେ ପୁରା ଏଠି ପୁରା ଚିତ୍ର କରାଯାଇଛି। ଠିକ୍ ସେଭଳି ଭାବରେ ଯଦି କହିବା ଏଠି ଆପଣ ଯାହା ଶାଢ଼ୀ ଦେଖୁଛନ୍ତି, ସମସ୍ତ ଶାଢ଼ୀ ଏଠି ଯେଉଁ କପଡ଼ା ଦେଖୁଛନ୍ତି, ସବୁ ଗୋଟେ ଗୋଟେ ବୁଣାକାରର ପରିଚୟ। ଇଏ ଯେଉଁ ସାମ୍ନାରେ ଆପଣ ଏଇ ଯେଉଁ ଶାଢ଼ୀଟି ଦେଖୁଛନ୍ତି, ଏ ଶାଢ଼ୀ ମଧ୍ୟ ଯଦି କହିବା ଏ ଶାଢ଼ୀଟି ବରଗଡ଼ର ଜଣେ ବୁଣାକାର ୟାକୁ ତିଆରି କରିଛନ୍ତି, ବାସୁଦେବ ମେହେର। ଏବଂ ଏ ଶାଢ଼ୀଟି ସମ୍ପୂର୍ଣ୍ଣ ଭାବରେ ମଠାରେ ପ୍ରସ୍ତୁତ କରାଯାଇଛି। ଏବଂ ଏଥିରେ ଯଦି କହିବା ଏ ଶାଢ଼ୀର ନାଁ ହୋଇଛି, ଏ ଶାଢ଼ୀର ପୁରା ବିବରଣୀ ହେଉଛି ସଂସ୍କୃତି, ଓଡ଼ିଶାର ପରମ୍ପରା ସଂସ୍କୃତି। ଠିକ୍ ସେଭଳି ଭାବରେ ଯଦି କହିବା ହନୁମାନ ଚାଳିଶା, ପୁରା ଗୋଟେ ଶାଢ଼ୀ ଯେଉଁ ରହିଛି, କପଡ଼ା ରହିଛି, ସେଥିରେ ପୁରା ହନୁମାନ ଚାଳିଶା। ଇଏ ୱାଲ୍ ହ୍ୟାଙ୍ଗିଂ ଭାବରେ ମଧ୍ୟ ୟାକୁ ଲୋକେ ବ୍ୟବହାର କରିଥାନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପ୍ରଦର୍ଶନୀ ପଡ଼ିଆରୁ, କିଭଳି ଭାବରେ ଲୋକଙ୍କର ତମାମ ଭିଡ଼ ଲାଗିକି ରହିଛି, ଅନେକ ଲୋକ ଆସୁଛନ୍ତି। ଓଡ଼ିଶାର କଳା ସଂସ୍କୃତିଠୁ ଆରମ୍ଭ କରିକି ଯଦି କହିବା ପୁରା ଏଇ ଯେଉଁ ଜୋନ୍ ଆପଣ ଦେଖୁଛନ୍ତି, ଏ ପୁରା ଜୋନ୍ରେ ସମସ୍ତେ କିଛି କିଛି ଶିଖୁଛନ୍ତି, ଜାଣୁଛନ୍ତି। ଏଠି ଦେଖନ୍ତୁ କିଭଳି ଭାବରେ ଓଡ଼ିଶାର ଟସର ଯଦି କହିବା କିଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଏ, କେମିତି ତାକୁ ବୁଣାଯାଏ, କ'ଣ କ'ଣ ସବୁ ମେସିନ୍ ରହିଛି, କେମିତି ସବୁ କରାଯାଇଛି, ଏଠି ଆପଣ ଏଇ ତମାମ ଲଗାତାର ଚିତ୍ର ଆପଣ ଦେଖୁଛନ୍ତି। ଆମେ ପଚାରି ବୁଝିବା, ସାର୍, ଏଠି ଯେଉଁ ରହିଛି, ଯେଉଁ ଟେକ୍ସଟାଇଲର କଥା ଉଠୁଛି ଆଉ ଆଜି ଜାତୀୟ ହସ୍ତତନ୍ତ ଦିବସ, ଏଥିରେ କ'ଣ କ'ଣ ପ୍ରଦର୍ଶିତ କରାଯାଇଛି ଏବଂ କ'ଣ ଲୋକଙ୍କୁ ମେସେଜ ଦିଆଯାଉଛି?
देखिए, ये जो हमारा सेटअप है, ये हमने यहाँ पे टसर का प्राइमरीली उड़ीसा में, हमारे इंडिया में बेसिकली चार तरह का टसर मिलता, मतलब सिल्क मिलता है, मलबरी, टसर, एरी और मुगा। इसके साथ साथ ओक टसर भी मिलता है। यहाँ पे हमने उड़ीसा को फोकस करके टसर सिल्क सबसे ज़्यादा उड़ीसा, माने उड़ीसा में सबसे ज़्यादा टसर सिल्क मिलता है। इस वजह से हमने डिफरेंट टाइप के मशीनरीज जो डेवलप किए हैं सेंट्रल सिल्क बोर्ड ने, हमने यहाँ पे डेमोन्स्ट्रेट किए हैं। ये जैसे बुनियाद मशीन है, ये उन्नति मशीन है, ये मोटराइज स्पिनिंग मशीन है। तीनों के जो यार्न क्वालिटी है वो अलग अलग है, तीनों का रिक्वायरमेंट अलग है। बुनियाद का धागा आप वेफ्ट में यूज़ करेंगे, उन्नति के धागा हाईली ट्विस्टेड यार्न होता है, ठीक है। तो जो भी पीसी कुकुन्स होगा, पीएस कुकुन्स होगा, उसके लिए अलग मशीनरीज है। इसके साथ साथ हमने डिफरेंट टाइप के यार्न यहाँ पे डिस्प्ले किए हैं, कुकून रिलेटेड क्राफ्ट के प्रोडक्ट्स भी कुछ यहाँ पे डिस्प्ले किए हैं डिफरेंट टाइप के। जैसे हमने टसर के सिल्क एक फोल्डर भी डेवलप यहाँ पे डिस्प्ले किया है।
टसर के बारे में लोग जानना चाहते हैं, तो क्या लोगों का मन में उत्साह क्या है, क्या पूछ रहे हैं आप लोगों को आके?
जी, हमारा सेंट्रल सिल्क बोर्ड से डिफरेंट इंस्टीट्यूट्स यहाँ पे उड़ीसा में कार्यरत हैं, जैसे silk technical service centre Cuttack, Baripada में हमारे सेंटर्स हैं, नवरंगपुर में हमारे सेंटर्स हैं। तो we are catering to all the farmers और it has from the state side also we are getting that response कि we have to improve on the tussar sericulture in Orissa. Already Orissa tussar sericulture कर रहा है, बट और भी हमको इम्प्रूव करना है। इसके रिगार्डिंग फार्मर्स और को हम प्रॉपर हेल्प थ्रू सब्सिडी भी कर रहे हैं।
ନିହାତି ଭାବରେ ଦେଖୁଥିଲେ, ଏବେ ବି ଯଦି କହିବା ବିଭିନ୍ନ ଟସର ଯାହା ଯାହା ଓଡ଼ିଶାରେ ରହିଛି, କେଉଁ କେଉଁ ଟସର କେମିତି ତିଆରି କରାଯାଉଛି, ଏସବୁ ଜିନିଷର ଯଦି କହିବା ଏଠି ଯଦି କହିବା ପ୍ରଦର୍ଶିତ କରାଯାଇଛି। ଆପଣମାନେ ସମସ୍ତେ ଜଣେ ଜଣେ ପାର୍ଟିସିପେଟ୍ କରିଛନ୍ତି ଏଠି?
ଆମେ ଆଜ୍ଞା ବୁଣାକାର ଆମେ ଏଠି।
ବୁଣାକାର। କୋଉଠୁ ଆସିଛନ୍ତି ଆପଣମାନେ?
ଆମେ ଗୋପାଳପୁରରୁ ଆସିଛୁ।
ଗୋପାଳପୁରରୁ ଆସିଛନ୍ତି। ଗୋପାଳପୁରର ଯଦି କହିବା ତାର ଯୋଉ ସିଲ୍କ, ଯୋଉ ଶାଢ଼ୀ କଥା, ଗୋପାଳପୁର ଶାଢ଼ୀ ସମସ୍ତେ ଜାଣିଛନ୍ତି। ଏଠି କ'ଣ ପ୍ରଦର୍ଶିତ କରାଯାଉଛି, ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି ଏବଂ ଆଜି ଗୋଟେ ବୁଣାକାରର ଯଦି କହିବା, ଯୋଉ ବୁଣାକାର ମାନଙ୍କ ପାଇଁ ଆଜି ଗୋଟେ ସବୁଠୁ ବଡ଼ ବିଶେଷ ଦିନ ଜାତୀୟ ହସ୍ତତନ୍ତ ଦିବସ, କ'ଣ ମେସେଜ ଦେବେ?
ଲୁଗା ପ୍ରଦର୍ଶନୀ ହେଉଛି, ସେଥିପାଇଁ ତାର ଉନ୍ନତି ପାଇଁ କି ଆଉ କେମିତି ସପ୍ଲାଏ ହେବ ବାହାରକୁ, ସେଇଭଳି ଜିନିଷ ତିଆରି କରାହେଉଛି ଆଉ।
ନିହାତି ଭାବରେ ଦେଖୁଛନ୍ତି, ଅନେକ ବୁଣାକାର ଯେଉଁମାନେ ମଧ୍ୟ ରହିଛନ୍ତି, ସମସ୍ତେ ମଧ୍ୟ ଏଠିକୁ ଆସିଛନ୍ତି ଏବଂ ଜାତୀୟ ହସ୍ତତନ୍ତ ଦିବସରେ ଆପଣ ଯାହା ଦେଖୁଛନ୍ତି, ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଜୋନ୍ ସବୁ କରାଯାଇଛି ଏବଂ ସବୁ ଜୋନ୍ରେ ଯଦି କହିବା ସାରା ଭାରତ ବର୍ଷର, ଯଦି କହିବା ସାରା ଭାରତ ବର୍ଷର ଶାଢ଼ୀ କପଡ଼ା ଯାହାକି ହସ୍ତତନ୍ତରେ ତିଆରି, ସେ ସବୁ ଜିନିଷକୁ ପ୍ରଦର୍ଶିତ କରାଯାଇଛି ଏବଂ ଓଡ଼ିଶା ସହିତ ଓଡ଼ିଶା ବାହାରର ମଧ୍ୟ ସମ୍ପୂର୍ଣ୍ଣ ଭାରତ ବର୍ଷର ବୁଣାକାର ଏଠି ଏକତ୍ରିତ ହୋଇଛନ୍ତି ଏବଂ ନିଜ ନିଜ ଅଞ୍ଚଳରେ ରହିଥିବା ବିଶେଷତ୍ୱ କ'ଣ ରହିଛି ତାକୁ ମଧ୍ୟ ଏହି ହସ୍ତତନ୍ତ ଦିବସ ମାଧ୍ୟମରେ ଆଦାନ ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦୀ ଲାଇଭ୍।